ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ଯେଉଁ ପ୍ରଭୁଙ୍କୁ ବାନ୍ଧିବା ପାଇଁ ଏ ଜଗତରେ କେହି ସଫଳ ହୋଇନାହାନ୍ତି। ମା କୈକେୟୀ, ମା କୌଶଲ୍ୟା, ମା ସୁମିତ୍ରା ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଯଶୋଦା, ଦେବକୀ ସମସ୍ତେ ପ୍ରୟାସ କରିଛନ୍ତି ଭାବରେ ବାନ୍ଧିଦେବା ପାଇଁ। ଇଏ ଇଚ୍ଛାମୟ ଠାକୁର, ଇଚ୍ଛାରେ ବନ୍ଧା ହୁଅନ୍ତି, ଇଏ ଭକ୍ତର ଭାବରେ ବନ୍ଧା ହୁଅନ୍ତି। ଦେଖନ୍ତୁ ନା, ଆଜି ସେ ପ୍ରଭୁ, ଯେଉଁ ପ୍ରଭୁକୁ ବିଶ୍ୱରେ କେହି ବାନ୍ଧି ପାରିବେନି, ସେ ଶ୍ରୀକ୍ଷେତ୍ର ମାଟିରେ ପାଟ ରସିରେ ଭକ୍ତମାନେ, ଦଇତା ସେବକମାନେ ବାନ୍ଧି ବାନ୍ଧିକିରି ଘୋଷାରି ଘୋଷାରିକି ଆଣୁଛନ୍ତି, ସତେ ଯେମିତିକି ଦୋଷ କରି ପକାଉଛି। କାହାର କଥା ଶୁଣି ନାହାନ୍ତି ଠାକୁରେ ବୋଧେ, କୋଉ ଭକ୍ତର ଦୁଃଖକୁ ଶୁଣି ନାହାନ୍ତି। ଆସ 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 ପ୍ରଭୁ, ଭକ୍ତ ଆସିଗଲେଣି, ଆପଣଙ୍କ ଆଗରେ ଗୁହାରି କରିବେ, ସମସ୍ତ ବିଚାର ଆପଣ କରିବେ। ଠାକୁରେ ହଲି ହଲିକିରି ଝୁଲି ଝୁଲିକିରି ଆସୁଛନ୍ତି। ପ୍ରିୟତମ ପ୍ରଭୁ ଆସୁଛନ୍ତି ବସି ବସି, ଧରା ତଳ ଧସି ଧସି, ଭକ୍ତ ଭାବ କଷି କଷି ଜଗତ ପତି। ଆହା, ସୁନ୍ଦର ଭାବରେ ଆସୁଛନ୍ତି ବସି ବସି, ଟିକିଏ ରହିଯାଉଛନ୍ତି, ଟିକିଏ ଆସୁଛନ୍ତି। ଯେଦିନ ଯେଭଳି ଭାବରେ ଦ୍ୱାପର ଯୁଗରେ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଯାଉଥିଲେ, ଯାହାକୁ କହିଲେ ମାନେ ପହୁଣ୍ଡେ ଯାଉଥିଲେ, ପହୁଣ୍ଡେ ରହୁଥିଲେ, ଆଜି ପହଣ୍ଡିରେ ପ୍ରଭୁ ବିଜେ କରୁଛନ୍ତି। ପଦହୁଣ୍ଡନରେ ପ୍ରଭୁ ଆସୁଛନ୍ତି। ଯାହାର ପଦ ନାହିଁ ସେ ପଦହୁଣ୍ଡନରେ କିଭଳି ଭାବରେ ଆସିବେ? ଯାହାକୁ ବେଦ କହିଲେ ଯାହାର ପାଦ ପାଣି ନାହିଁ, ପାଣି ପାଦ ଯବନ ଗ୍ରହିତା ପଶ୍ୟୋତ ଚକ୍ଷୁଷ ଶୃଣତୋପି କର୍ଣ୍ଣ ସବେତି ବେଦ୍ୟଂ ନ ଚ ତସ୍ୟାତ ବେତା ତମାହୁରଗ୍ରୟಂ ପୁରୁଷ ମହାନ୍ତମ। ଅପାଣି ପାଦୋ, ପାଦ ନାହିଁ, ପାଣି ନାହିଁ, ଯାହାକୁ ସ୍ୱୀକାରୋକ୍ତି ଦେଲେ ତୁଳସୀ। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରେ ବିଧି ନାନା। ଯୋଉ ପ୍ରଭୁଙ୍କର ପାଦ ନାହିଁ, ସିଏ ପହଣ୍ଡିରେ ଆସୁଛନ୍ତି କିଭଳି ନା ବିଶ୍ୱାବସୁ ଅବତଂସୀ, ବିଶ୍ୱାବସୁ ଦଇତାପାତି ମାନେ ତାଙ୍କୁ ଆଣୁଛନ୍ତି କିଭଳି ଭାବରେ ଆସୁଛନ୍ତି, ବସି ବସି ଧରା ତଳ ଧସି ଧସି, ଭକ୍ତ ଭାବ କଷି କଷି ଜଗତ ପତି। ଜଗନ୍ନାଥ ପହଣ୍ଡି ବିଜେ ଦରଶନେ ଅବସାଦ ମନରୁ ହଜେ। ଯାହାକୁ ଦର୍ଶନ କଲେ ଜନମ ଜନ୍ମାନ୍ତର ଦୁଃଖ ହଜିଯାଏ, ଇଏ ଦୁଃଖକୁ ଦୂର କରି ଦିଅନ୍ତି ବୋଲି ଇଏ ଦୁଃଖ ହାରି, ଇଏ ଦଇତାରି, ଇଏ ଦୀନବନ୍ଧୁ, ଯାହାଙ୍କର ପାଦ ନାହିଁ, ଯାହାଙ୍କର ପାଣି ନାହିଁ, ଯେଉଁ କଥାକୁ ଭୀମ ଭୋଇ ପୁନଶ୍ଚ ସ୍ୱୀକାର କୃତି ଦେଲେ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ। ତାଙ୍କର ପାଦ ନାହିଁ, ତାଙ୍କର ପାଦ ପାଣି ନାହିଁ, ଯାହାକୁ ବେଦ କହିଲେ ଅପାଣି ପାଦ ଯବନ ଗ୍ରହିତା। ଆଲଟ ପଡ଼ୁଛି, ଚାମର ପଡ଼ୁଛି, ଧଳା ଛତ୍ରୀ। ଯେତେବେଳେ ପହଣ୍ଡି ସମୟରେ କେବଳ ଟାହିଆ ଦିଶୁଛି, ମୁଖମଣ୍ଡଳ ଦିଶୁନି, ଯଦି ଛତ୍ରୀ ଦେଖିଦେଲେ ଧଳା, ତାହେଲେ ଜାଣିବେ ବଡ଼ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି। ଯଦି କଳା ଛତ୍ରୀ ଦେଖିଦେଲେ ଆପଣ ଜାଣିବେ ବଳଭଦ୍ର ଠାକୁର ଆସୁଛନ୍ତି, ବଡ଼ବାଡ଼ର ଠାକୁର ଆସୁଛନ୍ତି। ଇଏ ଠାକୁର ପାଇଁ ବ୍ରହ୍ମ ବିଜେ ପାଇଁ ଗୋଟିଏ ଛତ୍ରୀ ଆସିଲା ବେଳେ ଆପଣ ଟିକିଏ ଦେଖିବେ, ଯେତେବେଳେ ଗଜପତି ମହାରାଜ ଆସିବେ ସେତେବେଳେ ଦୁଇଟା ଯାକି ଛତ୍ରୀ, ଧଳା ଛତ୍ରୀ କଳା ଛତ୍ରୀ, ଉଭୟ ଛତ୍ରୀ ଆସିବେ ଭକ୍ତ ସାଙ୍ଗରେ। ଭଗବାନ କହିଛନ୍ତି, ଭକ୍ତ ମୋ ଠାରୁ ପରା ବଡ଼, ଭକ୍ତକୁ ମୁଁ ସଦାବେଳେ ସମ୍ମାନ ଦିଏ। ଆଉ ଭଗବାନ ନିଜେ ସ୍ୱୀକାର କରିଛନ୍ତି, ମୋ ଭକ୍ତ କରିଲେ ଶୟନ ମୁଁ ଚିପେ ତାହାର ଚରଣ। ମୋ ଭକ୍ତ ଶୋଇପଡ଼ିଲେ ମୁଁ ତା ପାଦ ଥାପି ଦିଏ।
ଆଜି ପ୍ରିୟତମ ପ୍ରଭୁ ସୁନ୍ଦର ଭାବରେ ଆସୁଛନ୍ତି କିଭଳି? ଦଇତାମାନଙ୍କ ଗହଣରେ। ବିଶାଳ ବପୁ, ଯେଉଁ ବପୁକୁ ସମ୍ଭାଳିବା ଏତେ ସହଜ ନୁହଁ, ସେ ପ୍ରିୟତମ ପ୍ରଭୁ ଆଜି ମତହସ୍ତି ପ୍ରାୟ ହଲି ହଲି ଝୁଲି ଝୁଲି ଆସୁଛନ୍ତି। ଝୁଲା ପହଣ୍ଡି, ସୁଭଦ୍ରାଙ୍କର ଶୂନ୍ୟ ପହଣ୍ଡି, ବଳଭଦ୍ରଙ୍କର ଦର୍ପ ପହଣ୍ଡି, ଆଉ ସୁଦର୍ଶନଙ୍କର କ୍ଷିପ୍ର ପହଣ୍ଡି, ଆଉ ମହାପ୍ରଭୁ ଯେଉଁ ଆସୁଛନ୍ତି ବର୍ତ୍ତମାନ ଝୁଲା ପହଣ୍ଡିରେ ହଲି ହଲିକିରି ଝୁଲି ଝୁଲିକିରି ବେଶ ମତୁଆଲା ହେଇକି ମତହସ୍ତି ପ୍ରାୟ ପୂର୍ବ ଦିଗର ଗଜ ପ୍ରାୟ ଆସୁଛନ୍ତି। ଇଏ ଭଗବାନ ଜଗନ୍ନାଥଙ୍କୁ ଦକ୍ଷିଣ ଦିଗର ହସ୍ତି ବୋଲି କୁହାଯାଏ। ଦକ୍ଷିଣ ଦିଗର ହସ୍ତିର ନାଁ ବାମନ। ହଁ, ଆମର ଏ କଥାକୁ ସୁନ୍ଦର ଭାବରେ ଲେଖିଛନ୍ତି ଗ୍ରନ୍ଥକାରମାନେ। ଆଉ ଯେତେବେଳେ ବଡ଼ବାଡ଼ର ଠାକୁର ଆସୁଥିଲେ, ପୂର୍ବଜରେ ପୂର୍ବ ଦିଗ ଭାବ ଉପୁଜାଇ। ଇଏ ପୂର୍ବ ଗଜ କହିଲେ ଆପଣମାନଙ୍କର ବଳଭଦ୍ର, ପୂର୍ବ ଦିଗର ଗଜ ହେଉଛନ୍ତି ଐରାବତ, ଦେଖିବାକୁ ଧଳା ନା, ଐରାବତର ନାମ, ଏ ଗଜର ନାଁ ହେଲା ଐରାବତ, ଆଉ ଇଏ ଦେଖିବାକୁ ଶୁଭ୍ର। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଦେଖିବାକୁ କଳା, ଆଉ ଆକୁ ବାମନ ବୋଲି କୁହାଯାଏ। ସୁନ୍ଦର ଭାବରେ ଆଲଟ ପଡ଼ୁଛି, ଚାମର ପଡ଼ୁଛି, କାଳେ ଶ୍ରୀଅଙ୍ଗକୁ ବାଧା ହେଉଥିବ, ଇଏ ତ ପବନ ପାଇବା ପାଇଁ ବ୍ୟସ୍ତ ହେଉଥିବେ, ପ୍ରଭୁଙ୍କୁ ଗରମ ଲାଗୁଥିବ, ଇଏ ରୌଦ୍ର ତାପ ସମ୍ଭାଳି ପାରନ୍ତି ନାହିଁ ବୋଲି ତ ଯଦି ପ୍ରିୟତମ ପ୍ରଭୁ ବର୍ଷ ସାରା ଗୋଟିଏ ଗୋଟିଏ ଥର ସ୍ନାନ କରନ୍ତି, ଆଜିର ଦିବସରେ ପ୍ରିୟତମ ପ୍ରଭୁ ଦୁଇ ଦୁଇ ଥର ସ୍ନାନ କରିବେ। ଆପଣ ଅବଲୋକନ କରିବେ, ଆଜିର ସ୍ନାନ ଏକ ଶୌଚ ସ୍ନାନ ହେବ, ଯେଉଁ ସ୍ନାନ ଜଗତକୁ ଏକ ବାର୍ତ୍ତା ପ୍ରଦାନ କରିବ। ହଁ, ଦେଖନ୍ତୁ ଦଇତା ସେବକମାନେ କିଭଳି ଭାବରେ ପ୍ରଭୁଙ୍କୁ ଆଣିବା ପାଇଁ, ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଆପଣ ପ୍ରାଣ ଚେଷ୍ଟା କରି ଚାଲିଛନ୍ତି।